ଆମ ଓଡ଼ିଆ ଶାସ୍ତ୍ର ଅନୁସାରେ ଆମେ ପର୍ବପର୍ବାଣି ପାଳନ କରିଆସୁଛୁ। ଆଜି ଆମେ ସେହି ଶାସ୍ତ୍ରକୁ ନେଇ ଏକ ବିଶେଷ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଭିଡ଼ିଓଟିକୁ ଦେଖିସାରିବା ପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା କିମ୍ବା ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ମଧ୍ୟ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଙ୍କର ଜନ୍ମ। ଏହି ଅବସରରେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2023 ଓ 24 ପାଞ୍ଜି ଅନୁସାରେ ଅଗଷ୍ଟ 30 ତାରିଖ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଓ ରକ୍ଷାବନ୍ଧନ। ଅଗଷ୍ଟ 31 ତାରିଖ ଗହ୍ମା ପୂର୍ଣ୍ଣିମା କିମ୍ବା ଶ୍ରାବଣ ପୂର୍ଣ୍ଣିମା। ଶାସ୍ତ୍ର ଅନୁସାରେ ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ବ୍ୟାପିନୀ ହୁଏ, ସେହିଦିନ ବଳଭଦ୍ରଙ୍କର ଜନ୍ମଦିନ। ସୂର୍ଯ୍ୟୋଦୟ ହେଉଛି ସକାଳ 5ଟା 31 ମିନିଟ୍। ସୂର୍ଯ୍ୟୋଦୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏହି ତିଥି ଅନୁସାରେ 10ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। 11ଟା ଠାରୁ ପୂର୍ଣ୍ଣିମା ଆରମ୍ଭ ହେବ। 11ଟା ଠାରୁ ଆରମ୍ଭ ହୋଇ 31 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ରହିବ। ଅଗଷ୍ଟ 30 ତାରିଖ ମଧ୍ୟାହ୍ନରେ ଭୋଗ ହୋଇଥିବାରୁ ସେହିଦିନ ହିଁ ବଳଭଦ୍ରଙ୍କ ଜନ୍ମ ପାଳନ ଆମେ କରିବା ଏବଂ ରକ୍ଷାବନ୍ଧନ ଆମେ ପାଳନ କରିପାରିବା। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଅଛି। ଏହି ଦିନ ଭଦ୍ରାକାଳ ରହିଥିବାରୁ ଭାଇର ଅମଙ୍ଗଳ ହୋଇଥାଏ। ଏହି ଦିନ କ'ଣ କରିବେ? ସତରେ କ'ଣ ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ଭଦ୍ରାକାଳରେ ଯଦି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏକଥା ଆମେ କହୁନୁ, ପୁରାଣରେ ଆପଣ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ଲେଖା ରହିଛି। ଏହା ହେଉଛି ସୂପନଖା ଏହି ଭଦ୍ରାକାଳରେ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା, ସେଥିପାଇଁ ରାବଣର ଅଳ୍ପ ଦିନରେ ମୃତ୍ୟୁ ହୋଇଥିଲା। ସେଥିଲାଗି ଏହି ଭଦ୍ରାକାଳରେ କୌଣସି ଶୁଭକର୍ମ କରାଯାଏ ନାହିଁ। ଆମ ଓଡ଼ିଆ ଶାସ୍ତ୍ର ଅନୁସାରେ ଆମେ ପର୍ବପର୍ବାଣି ପାଳନ କରିଆସୁଛୁ। ଆଜି ଆମେ ସେହି ଶାସ୍ତ୍ରକୁ ନେଇ ଏକ ବିଶେଷ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ଭିଡ଼ିଓଟିକୁ ଦେଖିସାରିବା ପରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରାବଣ ମାସର ପୂର୍ଣ୍ଣିମାକୁ ଗହ୍ମା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା କିମ୍ବା ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ଦିନ ମଧ୍ୟ ବଡ଼ ଠାକୁର ପ୍ରଭୁ ଶ୍ରୀ ବଳଦେବଙ୍କର ଜନ୍ମ। ଏହି ଅବସରରେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। 2023 ଓ 24 ପାଞ୍ଜି ଅନୁସାରେ ଅଗଷ୍ଟ 30 ତାରିଖ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଓ ରକ୍ଷାବନ୍ଧନ। ଅଗଷ୍ଟ 31 ତାରିଖ ଗହ୍ମା ପୂର୍ଣ୍ଣିମା କିମ୍ବା ଶ୍ରାବଣ ପୂର୍ଣ୍ଣିମା। ଶାସ୍ତ୍ର ଅନୁସାରେ ଯେଉଁଦିନ ଶ୍ରାବଣ ପୂର୍ଣ୍ଣିମା ମଧ୍ୟାହ୍ନ ବ୍ୟାପିନୀ ହୁଏ, ସେହିଦିନ ବଳଭଦ୍ରଙ୍କର ଜନ୍ମଦିନ। ସୂର୍ଯ୍ୟୋଦୟ ହେଉଛି ସକାଳ 5ଟା 31 ମିନିଟ୍। ସୂର୍ଯ୍ୟୋଦୟକୁ ଚତୁର୍ଦ୍ଦଶୀ ତିଥି ଭୋଗ ହେଉଛି। ଏହି ତିଥି ଅନୁସାରେ 10ଟା 59 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। 11ଟା ଠାରୁ ପୂର୍ଣ୍ଣିମା ଆରମ୍ଭ ହେବ। 11ଟା ଠାରୁ ଆରମ୍ଭ ହୋଇ 31 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ରହିବ। ଅଗଷ୍ଟ 30 ତାରିଖ ମଧ୍ୟାହ୍ନରେ ଭୋଗ ହୋଇଥିବାରୁ ସେହିଦିନ ହିଁ ବଳଭଦ୍ରଙ୍କ ଜନ୍ମ ପାଳନ ଆମେ କରିବା ଏବଂ ରକ୍ଷାବନ୍ଧନ ଆମେ ପାଳନ କରିପାରିବା। ଏହି ଦିନ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଅଛି। ଏହି ଦିନ ଭଦ୍ରାକାଳ ରହିଥିବାରୁ ଭାଇର ଅମଙ୍ଗଳ ହୋଇଥାଏ। ଏହି ଦିନ କ'ଣ କରିବେ? ସତରେ କ'ଣ ଭଦ୍ରାକାଳରେ ଭାଇ ହାତରେ ରାକ୍ଷୀ ବାନ୍ଧିଲେ ଭାଇର ଅମଙ୍ଗଳ ହୋଇଥାଏ? ଭଦ୍ରାକାଳରେ ଯଦି ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧୁଛି, ଭାଇର ଅକାଳ ମୃତ୍ୟୁ ହୋଇଥାଏ। ଏକଥା ଆମେ କହୁନୁ, ପୁରାଣରେ ଆପଣ ଦେଖିପାରିବେ, ଏହା ସମ୍ପୂର୍ଣ୍ଣ ଲେଖା ରହିଛି। ଏହା ହେଉଛି ସୂପନଖା ଏହି ଭଦ୍ରାକାଳରେ ରାବଣ ହାତରେ ରାକ୍ଷୀ ବାନ୍ଧିଥିଲା, ସେଥିପାଇଁ ରାବଣର ଅଳ୍ପ ଦିନରେ ମୃତ୍ୟୁ ହୋଇଥିଲା। ସେଥିଲାଗି ଏହି ଭଦ୍ରାକାଳରେ କୌଣସି ଶୁଭ କର୍ମ କରାଯାଏ ନାହିଁ।